ରାୟଗଡ଼ାର ଏଲ୍ ରମେଶ କୁମାର ସ୍ୱର୍ଣ୍ଣ ପଦକ ଆଣି ଗୌରବ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ଏବଂ ରାଜ୍ୟ ତଥା ଦେଶ ପାଇଁ। ଗତ 11 ତାରିଖରେ ହାଇଦ୍ରାବାଦ ସ୍ଥିତ ଡ୍ରାଗନ ଫାଇଟର୍ସ ମାର୍ଶାଲ ଆର୍ଟ association ଦ୍ୱାରା ସାର୍ଡୁନଗର ଇନ୍ଦୋର ଷ୍ଟାଡିୟମରେ ଆୟୋଜିତ ତୃତୀୟ ଆନ୍ତର୍ଜାତୀୟ ଅଲ୍ ଷ୍ଟାଇଲ୍ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ରେ ମୋଟ 12ଟି ଦେଶ ଅଂଶଗ୍ରହଣ କରିଥିଲେ। ଶେଷ ରାଉଣ୍ଡରେ ଚାରୋଟି ଦେଶ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଚାରୋଟି ଦେଶ ମଧ୍ୟରେ ଏହି ସ୍ୱର୍ଣ୍ଣ ପଦକ ହାସଲ କରି ଜିଲ୍ଲା ଏବଂ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି ରାୟଗଡ଼ାର ଦିବ୍ୟାଙ୍ଗ ରମେଶ। ଦିବ୍ୟାଙ୍ଗ ରମେଶ ସ୍ୱର୍ଣ୍ଣ ପଦକ ପାଇବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁରଙ୍କ ଟ୍ରେନ୍ ଯୋଗେ ରାୟଗଡ଼ା ଫେରିବା ସୂଚନା ଦେଇଥିଲେ। କିନ୍ତୁ ଏଭଳି ଏକ ପ୍ରତିଭାବାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଶାସନ ପକ୍ଷରୁ କେହି ହେଲେ ଜଣେ ବି ଷ୍ଟେସନରେ ପହଞ୍ଚି ନଥିଲେ। ବରଂ ରାୟଗଡ଼ା ରେଳ ଷ୍ଟେସନଠାରେ ରମେଶଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସଭାପତି ଡକ୍ଟର ବାଦଲ କୁମାର ତାହା, ବରିଷ୍ଠ ସାମ୍ବାଦିକ ଅଜୟ ରଥ, ବିଦ୍ୟାଭୂଷଣ ପଣ୍ଡା, ଏମ୍ ବିଦ୍ୟାସାଗର, ସକ୍ଷମ ତରଫରୁ ଶ୍ୟାମକୁମାର ଦାସ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ସଭାପତି ରାକେଶ ହିମିରିକା, ସମ୍ପାଦକ ଜଳେନ୍ଦ୍ର ବାଚେଲି, ଭାରତୀୟ ମଜଦୁର ସଂଘ ପକ୍ଷରୁ ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ବସନ୍ତ ଉଲ୍କା, ମଞ୍ଜୁଳା ମିଣିଆକା, ଅଜୟ ଜୁଲେଟ, ଟି ନାଗରାଜୁ, ପି କ୍ରିଷ୍ଣା, ଝରଣା ମହାନ୍ତି, ଚିଣ୍ଟୁ ଚୌଧୁରୀ ସମେତ ସମସ୍ତ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ରମେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟପକ୍ଷରେ ଜିଲ୍ଲାକୁ ଗୌରବ ଆଣିଥିବା ରମେଶଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାୟଗଡ଼ା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା। ପ୍ରଶାସନର ଦେଶ ରାଜ୍ୟ ପ୍ରତି ସୁନାମ ଅର୍ଜନ କରିଥିବା ଦିବ୍ୟାଙ୍ଗ ରମେଶ ପ୍ରତି ଏପରି ବୈମାତୃକ ମନୋଭାବକୁ ବୁଦ୍ଧିଜୀବୀ ଏବଂ ଜନସାଧାରଣରେ ଘୋର ନିନ୍ଦା କରିଛନ୍ତି।
ଆଉ ସେଥିରେ ଅଛି ଆମର ପାଖାପାଖି 12ଟା କଣ୍ଟ୍ରି ଯଦି ଆସିଥିଲା, ସେଥିରେ ମଧ୍ୟ ଆମେ ଗୋଟେ ଦିବ୍ୟାଙ୍ଗ ହେଇକି ମଧ୍ୟ ଗୋଟେ ଗୋଲ୍ଡ ପାଇଲି ସାର୍ ଫୋର୍ କଣ୍ଟ୍ରି ସାଙ୍ଗରେ। ବହୁତ ଗୋଟେ ଖୁସି ଲାଗିଲା ମୋତେ। ଆଜି ଆମ ରେଲୱେ ଷ୍ଟେସନ ମଧ୍ୟ ପହଞ୍ଚିଛି ସାର୍। ଏତେ ବାଟ ମୁଁ ଆସି ମଧ୍ୟ ଏଇଠି ପହଞ୍ଚିଥିଲି ସାର୍। ସମସ୍ତର ଆସିକି ମଧ୍ୟ ମୋତେ welcome କରିଛି ସାର୍। ସାର୍ ଦେଖନ୍ତୁ ସାର୍, ଆପଣମାନେ ତୋର ଏଇଠି ଆମ ଓଡ଼ିଶାର ଏଇଟା ଫାଷ୍ଟ ନୁହଁ ସାର୍, ବହୁତ ଥର ମୁଁ ମେଡ଼ାଲ ମଧ୍ୟ ଆଣିଛି। ସରକାର ମଧ୍ୟ ଆସିଥିଲେ ଭଲ ହେଇଥାନ୍ତା, ଆମ ଖବର ମଧ୍ୟ ଯାଇଥିଲୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।